ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହେଲେ ମୋ ଦେହ ଭଲ ନାହିଁ, ଟିକେ ଥଣ୍ଡା ଏକ୍ସେସ୍ ହେଇଯାଇଛି, ତ ତଣ୍ଟି ବସିଯାଇଛି। ଆପଣମାନେ ଭଏସ୍ରୁ ବି ଜାଣିପାରୁଥିବେ। ଆଜି ଆମର 2-3 ପିସ୍ ମାଛ ବଳିକି ଥିଲା, ତ ସମସ୍ତଙ୍କୁ ତ ଆଉ ଦେଇହେବନି 2-3 ପିସ୍ ମାଛ। ତ ଭାବିଲି କ'ଣ ଗୋଟେ ଏମିତି ଆଇଟମ୍ କରିବି ଯେମିତିକି ନନଭେଜ୍ ଆଇଟମ୍ ହେଇଯିବ, ସମସ୍ତେ ବି ଖାଇପାରିବେ। ତ ସେଥିପାଇଁ ଆଜି ମୁଁ ଗୋଟେ ନୂଆ ରେସିପି ବନେଇଛି, ଯାହାର ନାଁ ମୁଁ ନିଜେ ନିଜେ ଭାବିକି ରଖିଦେଇଛି, ଆପଣମାନେ ପରେ ଜାଣିପାରିବେ। ଆଉ ଏବେ ମୁଁ ଯେଉଁ ପତ୍ରକୋବିକୁ ନେଲି ଆଉ ତା ଦେହରେ କିଛି ଲୁଣ ଦେଲି ଆଉ ତାକୁ ଭଲ ଭାବରେ ଚକୁଡ଼ି ଦେଲି। ଆଉ ଚକୁଡ଼ି ଦେଲା ପରେ ତା ଦେହରେ ସବୁ ପାଣି ବାହାରିଗଲା, ଯେତେ ସବୁ ସେ କୋବି ଦେହରେ ଥିଲା, ତାକୁ ଚିପୁଡ଼ି ଦେଲି ଭଲସେ। ଆଉ ଏବେ ଏଇଠି ଧନିଆ ପତ୍ର ଆଉ କ୍ୟାପ୍ସିକମ୍, ଏଇଟା ଟମାଟୋ, ପିଆଜ, ଅଦା ଆଉ ରସୁଣ, ଏଇଟା ହେଲା କର୍ଣ୍ଣଫ୍ଲୋର୍ ପାଉଡ଼ର, ସବୁ ମୁଁ ଏମିତି ରେଡ଼ି କରିଦେଇଛି। ତାପରେ ମୁଁ ଏଇ ଯେଉଁ ପତ୍ରକୋବିକୁ ଗୋଟେ ଜାଗାରେ ନେଲି। ଆଗରୁ ତ ଏଇଟା ଲୁଣରେ ଚିପୁଡ଼ା ହେଇଯାଇଥିଲା, ଲୁଣ ପଡ଼ିକିରି। ଆଉ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଯେତିକି ଏଥିରେ ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଲି। ତାପରେ ଚିଲି, କାଶ୍ମୀର ଚିଲି, ଯେଉଁଟାକି ରାଗ ନୁହେଁ, କଲର୍ ଆସିବା ପାଇଁକା ସେଇଟା ନେଇଛି। ତାପରେ ଲୁଣ ଦେଲିନି ଏଠି କିଛି, ତ ଲୁଣ ଆଗରୁ ତ ଚକଟା ହେଇଥିଲା ଲୁଣ ପଡ଼ିକି, ତ ଲୁଣ ଦେଲିନି। ଏଠି ଅଦା ରସୁଣ ଛେଚିକି ରଖିଥିଲି, ଦେଲି। ଏଇ ସବୁକୁ ମୁଁ ଭଲ ଭାବରେ ମିଶାଇ ଦେଲି। ତାକୁ ଆପଣମାନେ ହାତରେ ମିଶାଇ ଦେବେ। ଯେହେତୁ ଫୋନ୍ ଧରିଥିଲି, ସେଥିପାଇଁକା ଦେଖାଇବା ପାଇଁ ଚାମଚରେ ଗୋଳାଉଥିଲି। ଏବେ ଏଇଟା ମୁଁ ଭଲ ଭାବରେ ମିଶାଇ ଦେଇଛି। ଆଉ ତାପରେ ମୋ ମନେ ନଥିଲା ମାଛଟା ମିଶାଇବା ପାଇଁକା। ତ ମାଛର ମୁଁ ଏଇଠି କଣ୍ଟା ବାହାର କରିଦେଇଛି। ଭଲ ଭାବରେ କଣ୍ଟା ବାହାର କରିବେ, ନହେଲେ ନାହିଁ ପୁଣି କଣ୍ଟା ଲାଗିବ ତଣ୍ଟିରେ। କଣ୍ଟା ମୁଁ ଭଲରେ ବାହାର କରିଦେଇଛି ଆଉ ସେଇଟାକୁ ମିଶାଇ ଦେଲି ଭଲ ଭାବରେ ସେଥିରେ। ଆଉ ତାକୁ ଏମିତି ଗୋଲ ଗୋଲ ଗୁଳା କରିକି ମୁଁ ଏଥିରେ ଛାଣିଦେଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଛାଣିବେ ଧୀରେ ଧୀରେ, କାରଣ ଯଦି ଜୋରରେ ଗ୍ୟାସ୍ଟା ଅନ୍ କରିବେ ତ ସେଇଟା ପୋଡ଼ିଯିବ, ହେଲେ ଭଲସେ ହେବନି। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିବେ ଏଇଟାକୁ। ଏବେ ତ ଗୋଟେ ପଟ ହେଇଗଲା ଆଉ ମୁଁ ତାକୁ ଏମିତି ଭାବରେ ଲେଉଟେଇ ଦେଲି, ଆଉ ଗୋଟେ ପଟ ଭଲସେ ହେବ ବୋଲିକା। ଏବେ ଇଏ ଭଲସେ ହେଇଗଲା ଆଉ ମୁଁ ତାକୁ ଗୋଟେ ପାତ୍ରରେ କାଢ଼ିଦେଲି। ଆଗରୁ ବି କରିଥିଲି, ଯେଉଁଟା କାଢ଼ିଛି। ଆଉ ଏତକ ହେଇଗଲାଣି, ଏବେ ଭଲ ଭାବରେ ହେଇଗଲା। ଏବେ ମୁଁ ଏଇ ତେଲରେ ଜଷ୍ଟ ଟିକେ ଚିନି ଦେବି, ଟିକେ ମିଠାସ ପାଇଁକା ମୁଁ ଚିନି ୟୁଜ୍ କରେ ସବୁଥିରେ। ଆପଣଙ୍କର ଯଦି ଇଚ୍ଛା ହେବ ଚିନି ପକାଇ ପାରିବେ, ନଚେତ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଥିରେ କିଛି ଚିନି ଦେଲି। ତାପରେ ମୁଁ ଗୋଟା ମସଲା ଦିଏ, କିନ୍ତୁ ଏଥିରେ ଦେଲିନି। ଏଇଟା ଯେହେତୁ ଆଉ ଗୋଟେ ପ୍ରକାର ନୂଆ ଆଇଟମ୍, ସେଥିରେ ମୁଁ ଜିରା ସୋରିଷ ଫୁଟେଇଲି। ଆଉ ଏଥିରେ ମୁଁ ଗୋଟା ଗୋଟା ମସଲା କିଛି ଦେଲିନି। ଏବେ ମୁଁ ପିଆଜ ଦେଲି। ପିଆଜରୁ ଏତେ ଧୂଆଁ ବାହାରିଲା ଯେ ମୋତେ ଡର ଲାଗିଲା କ୍ୟାମେରା ପ୍ରୋବ୍ଲେମ୍ ଆସିବ ବୋଲି। ମୁଁ ତାପରେ ଯେଉଁ ଭିଡ଼ିଓଟା କଲି, ଭାବୁଛି ଅନ୍ କରିଛି ବୋଲି, ଅନ୍ କରିନଥିଲି, ଅଫ୍ କରିଦେଇଥିଲି। ସେଥିପାଇଁ କ'ଣ କ'ଣ ପକେଇଲେ ଆଉ ଶୋ କରିପାରିଲିନି। ମୁଁ କହିଦେଉଛି ଏବେ ମୁଁ ଏଥିରେ କ'ଣ କ'ଣ ପକେଇଥିଲି। ଏବେ ତ ଲୁଣ ପକେଇଲି। ମୁଁ ଆଗରୁ ପକେଇଛି ଏଥିରେ ଅଦା ରସୁଣ, ପିଆଜ ପରେ ପକେଇଲି କ୍ୟାପ୍ସିକମ୍, ତାପରେ ପକେଇଲି ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ତାପରେ ଟମାଟୋ ପକେଇଲି। ତାପରେ ଏବେ ତ କଞ୍ଚା ଲଙ୍କା କାଟିକି ରଖିଥିଲି, ପକେଇଲି। ଯେମିତି ହେଲେ ବି କଞ୍ଚା ଲଙ୍କା ପକେଇବେ, ତା'ର ଗୋଟେ ଭଲ ଫ୍ଲେଭର୍ ଆସିବ। ଆଉ ଏଠି ମୁଁ କ'ଣ ଟମାଟୋ ସସ୍ ଦେଉଛି, ତାପରେ ଲଙ୍କା ଗୁଣ୍ଡ ଦେଲି ଆଉ ଚିକେନ୍ ମସଲା ଗୁଣ୍ଡ ଦେଲି। ଯାହା ସବୁ ପକେଇଲି ଏବେ ମୁଁ କହିଦେଲି। ଆଉ ହଳଦୀ ବି ତା ଦେହରେ ଟିକେ ଦେଇଛି। ସବୁ ପ୍ରୋବ୍ଲେମ୍ ହେଇଗଲା, ମୁଁ କ୍ୟାମେରାଟା ଅନ୍ କରିନଥିଲି, ସରି।
କହି ତ ଦେଲି ଯାହା ଯାହା ପକେଇଛି ଏଥିରେ। ଏମିତି ଆକୁ ଆପଣମାନେ କଷିବେ ଆଉ ଭଲ ଭାବରେ ଫ୍ରାଏ ହେଇଗଲା ପରେ, ଏଇଟା ଆ ଦେହରେ ତେଲ ଛାଡ଼ି ଛାଡ଼ିଗଲା ପରେ ଆପଣମାନେ ଏଥିରେ ଟିକେ ପାଣି ଦେଇଦେବେ। ଅଧିକ ପାଣି ଦେବେନି, କମ୍ ପାଣି ଦେବେ, କାରଣ ଏଇଟା ଝୋଳ ରହିବନି, ଏଇଟା ଫ୍ରାଏ ଟାଇପ୍ର ହେବ। ଆଉ ଅଳ୍ପ ପାଣି ଦେବେ ସେଥିପାଇଁକା। ତାପରେ ଯେଉଁଟା ମୁଁ ଫ୍ରାଏ କରିକି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିଦେବି, ଦେଇଦେଲି ଏଥିରେ। ତାପରେ ଆକୁ ଘୋଡ଼େଇବା ଦରକାର ନାହିଁ, ଏମିତି ଖୋଲାରେ ବି ହେଇଯିବ। ଏଇଟା ବହୁତ ସଫ୍ଟ ଜିନିଷ, ସେଥିପାଇଁ ଏଇଟା ବହୁତ ସାଙ୍ଗେ ସାଙ୍ଗେ ହେଇଯିବ। ବହୁତ କମ୍ ଟାଇମ୍ ଭିତରେ ଏଇଟା ବନିଯିବ। ଆଉ ତାପରେ ଧନିଆ ପତ୍ର, ମୁଁ ଏଥିରେ ଗରମ ମସଲା ବି ପକେଇଛି। ଗରମ ମସଲା ପକେଇଦେବେ ଟିକେ ନାକୁ, ତାପରେ ଧନିଆ ପତ୍ର ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଅଳ୍ପ ଯେତେବେଳେ ମାଛ ଥିବ ଘରେ କିମ୍ବା କ'ଣ ବଳକା ମାଛ ଥିବ, ତା ଦେହରେ ଏଇଟା କରିଦେବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଏତେ ବଢ଼ିଆ ଲାଗୁଥିଲା, ମୋ ପୁଅ ତ ବହୁତ ଖୁସି ହେଲା ଏଇଟା ଖାଇକିରି। ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିଲା, ଏଇ ରେସିପିଟା, ତାହେଲେ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଜୟ